ଯାତନା ତାର ଉତ୍ତର ହୁଏ। ଭଲ ପାଇବା ଭୁଲ ନୁହେଁ, ଭଲ ପାଇବା କୋଉଠି ଥାଏ?
ସତରେ ଜୀବନ ଯଦି ପ୍ରଶ୍ନଟିଏ, ତାହେଲେ ଯାତନା ତାର ତ ଉତ୍ତର ନିଶ୍ଚୟ। ସ୍ନେହ, ପ୍ରେମ, ଭଲ ପାଇବା ଏ ଯଦି ସବୁ ସଂସାର ଧର୍ମ ହୁଏ, ତାହେଲେ ଛଳନା, ବାହାନା, କପଟତା ଏସବୁ କ'ଣ ପାଇଁ? କ'ଣ ପାଇଁ ଏମାନେ ଅମୃତର ମନ୍ଦିର ଭିତରେ ପଶି ବିଷର ଘଣ୍ଟି ବାଡ଼ାନ୍ତି କାହିଁକି କେଜାଣି? ଆଜି ବୋଉ କଥା ମୋର ବହୁତ ମନେ ପଡ଼ିଯାଉଛି। ପତ୍ନୀରୁ ସିଧା ଚାକରାଣୀ। ଏ ବିଧାତା ବି ଅତି ନିଷ୍ଠୁର। ଆମ ମା ବାପାଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ। ଏତେ ଦୁଃଖ କାହିଁକି ଦଉଛ? ପଚାରିଲେ ଉତ୍ତର ବି ନାହିଁ। ଛାଡ଼, ଅତୀତକୁ ମନେ ପକେଇ ନିଜ ଦେହକୁ କଷ୍ଟ ଦେବା ଅପେକ୍ଷା ବରଂ ବର୍ତ୍ତମାନ କଥା ଚିନ୍ତା କରିବା ଉଚିତ। ବର୍ତ୍ତମାନ ମୁଁ ଯୋଉଠି ଅଛି ବହୁତ ଭଲରେ ଅଛି।
ଆରେ ବାহ, ବାବୁ ତ ପୁରା ଭାବନାରେ ବୁଡ଼ି ଯାଇଛନ୍ତି। ମୁଁ ସିଆଡ଼େ ଅପେକ୍ଷା କରି ବସିଲେ ବାବୁଙ୍କର ଦେଖା ମିଳିବ କୋଉଠୁ?
ମତେ ଆପଣ ଅପେକ୍ଷା କରିଥିଲେ କାହିଁକି?
ମୁଁ ତମକୁ କହିନଥିଲି ଆମ ଘର ଭିତରକୁ ଯିବା ପାଇଁ? ତମର ପୁରା ବାପାଙ୍କ ସାଙ୍ଗରେ ପରିଚୟ ହେଇନି।
ହଁ ଯେ, ହେଲେ ମ୍ୟାଡ଼ାମ।
ପୁଣି ମ୍ୟାଡ଼ାମ? ତମକୁ କହିଥିଲି ନା ମୋ ନାଁ ଧରି ଡାକିବାକୁ।
ନାଇଁ, ନା ଧରି ଡାକିବା ପାଇଁ ମତେ ଟିକେ ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି?
ଯେତେ ଯାହାହେଲେ ବି ଆପଣ ହେଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କ ଚାକର।
କାହିଁକି? ମାଲିକ ଚାକର ସମ୍ପର୍କ ମୁଁ କରିଛି କି?
ନାଇଁ, ଆମ ପ୍ରଥମରୁ କଥା ସେଇଆ ହେଇଥିଲା ନା।
ଆନ୍ତରିକତା ବଢ଼ିଲେ ସମ୍ପର୍କ ବଦଳିଯାଏ। ତମେ କୁହ, ମୋ ବ୍ୟବହାର ତମ ପ୍ରତି ମାଲିକ ଭଳିଆ କି?
ନା ନା, ନିଜର ମଣିଷ ପରି, ବହୁତ ନିଜର।
ତାହେଲେ କେମିତି? କେତେ ନିଜର?
ଆପଣ ମୋତେ ଔଷଧ ଖୁଆଇ ଦେଉଛନ୍ତି, ଖାଦ୍ୟ ପରସି ଦେଉଛନ୍ତି, ଏମିତି ବି ଶୋଇବା ପାଇଁ ବିଛଣା ମଧ୍ୟ ପାରି ଦେଉଛନ୍ତି।
ତାହେଲେ କେମିତି କହିଲ ମାଲିକ ଚାକର ସମ୍ପର୍କ?
ତାହେଲେ କ'ଣ କହିବି ଜାଣିପାରୁନି।
ଆଚ୍ଛା କୁହ ତ, ମୁଁ ତମକୁ କେମିତି ଲାଗେ?
ବହୁତ ଭଲ।
ପ୍ରଥମେ କହିଲ ବହୁତ ନିଜର, ପୁଣି କହୁଛ ବହୁତ ଭଲ। ଏ ବହୁତ ନିଜର ବହୁତ ଭଲକୁ ନେଇ ସାମାଜିକ ତଥା ପାରିବାରିକ ସମ୍ପର୍କରେ ଆମେ କ'ଣ ଛନ୍ଦି ହେଇପାରିବାନି?
ହଁ, ଛନ୍ଦି ହେଇପାରିବାନି କାହିଁକି ଯେ?
ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ତ ସର୍ବଗୁଣ ସମ୍ପନ୍ନା, ଯେମିତି ସ୍ନେହାଶୀଳା ସେମିତି ଦୟାଶୀଳା। ଆପଣ ଦେବୀ ହେଇପାରିବେ।
ନାଇଁ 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 ନାଇଁ, ମୁଁ ଦେବୀ ହେଇ କୋଉ ପଥର ମୂର୍ତ୍ତି ଭିତରେ ରହିବାକୁ ଇଚ୍ଛା କରେନି।
ଓହୋ,
ମୁଁ ଇଚ୍ଛା କରେ ସଂସାର ଭିତରେ ସାଂସାରିକ ସମ୍ପର୍କ ନେଇ। ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ମୋ ମା ହେଇପାରିବେ, ହଁ, ଭାଉଜ ହେଇପାରିବେ, ଭଉଣୀ ବି ହେଇପାରିବେ।
ମା,
ଏଇ ତିନୋଟି ସମ୍ପର୍କ ଭିତରୁ ଆପଣ ଯୋଉଟା କହିବେ ସେଇଟାକୁ ମୁଁ ଆଦରି ନେବି।
ଏଇସବୁ ତ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କ ନାଁ କୁହ ନା।
ନୂଆ ସମ୍ପର୍କ?
ଯେମିତି ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନା ବାବା, ନା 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 ନା, ଏମିତି ସମ୍ପର୍କରେ ଆମେ ବାଧ୍ୟ ହେଇପାରିବାନି।
କାହିଁକି ହେଇପାରିବନି? ଏଥିରେ ଅସୁବିଧା କୋଉଠି?
ଅସୁବିଧା ନାହିଁ କେମିତି? ଆପଣ କେତେ ଉଚ୍ଚ ଶ୍ରେଣୀର ମଣିଷ, ମୁଁ ତଳ ଶ୍ରେଣୀର ମଣିଷ। ଆପଣଙ୍କ ମୋ ଭିତରେ ପ୍ରେମ କିମ୍ବା ବନ୍ଧୁତା ସମ୍ପର୍କ ଯଦି ସୃଷ୍ଟି ହୁଏ, ଏ ସମାଜର ଲୋକମାନେ ଦେଖିଲେ ହସିବେ।
କିନ୍ତୁ ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
କାହିଁକି ଆପଣ ମୋତେ ପରିହାସ କରୁଛନ୍ତି?
ପରିହାସ ନୁହେଁ ମୋହନ, ତମ ମଣିଷ ପଣିଆ, ସରଳତା, ଉଦାର ପ୍ରଭୃତି ତ୍ୟାଗ କରିବାର ମହତ ଇଚ୍ଛା ନିକଟରେ ମୁଁ ମୋ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମ ଛଡ଼ା ମୁଁ କିଛି ବି ଭାବିନି।
ଏ ସବୁ ଆପଣଙ୍କର ପାଗଳାମି।
ପାଗଳାମି ନୁହେଁ ମୋହନ, ଏସବୁ ମୋ ହୃଦୟର ନିଛକ ସତ କଥା।
କାହିଁକି ଆପଣ ହାତରେ ନ ମାରି ଭାତରେ ମାରୁଛନ୍ତି? ନା, ମୋ ରହିବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ତାହେଲେ ମୋତେ କହିଦିଅନ୍ତୁ, ବିନା ଦ୍ୱିଧାରେ ଏଠୁ ଚାଲିଯିବି। କିନ୍ତୁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରି କହିବି, ଏମିତି କଥା କହି ମୋତେ ଆଘାତ ଦିଅନ୍ତୁନି।
ହାତ ଯୋଡ଼ି ମୋତେ ଲଜ୍ଜା ଦିଅନି ମୋହନ। ମୋ ପ୍ରେମର ଉଛୁଳା ସ୍ରୋତକୁ ମୋ ନିଜ ଭିତରେ ମୁଁ ଅଟକେଇ ପାରିଲିନି। ଆଉ ମୁଁ କେବେ ଭାବିନଥିଲି ତମେ ମୋ ପ୍ରେମକୁ ଗ୍ରହଣ କରିବନି ବୋଲି।
କେମିତି ଗ୍ରହଣ କରିବି? ଏହା ମୋ ଶକ୍ତିର ବାହାରେ।
ତାହେଲେ ମୁଁ ମରିଯିବାଟାକୁ ତମେ ଗ୍ରହଣ କରିପାରିବ?
ନାଇଁ ନାଇଁ, ସେମିତି କୁହନ୍ତୁନି।
କହିବାକୁ ତମେ ମୋତେ ବାଧ୍ୟ କରୁଛ। ମୋ ପ୍ରେମର ପ୍ରଥମ ପୁରୁଷ ମୋ ପ୍ରେମ ଭଲ ପାଇବାକୁ ପାଦରେ ଆଡ଼େଇ ଦେବ, ଏ ଲଜ୍ଜା ଅପମାନ ମୁଁ ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ସେମିତି କରିବା ଆଦୌ ଉଚିତ ନୁହେଁ।
ହଁ, ଉଚିତ। ବାପାଙ୍କୁ ତମେ କିଡନୀ ଦାନ କରି ତାକୁ ନୂଆ ଜୀବନ ଦେଇଛ, କିନ୍ତୁ ମୋ ପ୍ରେମକୁ ଗ୍ରହଣ ନ କରି ମତେ ମରଣର ବାଟ ଦେଖେଇଛ। ତମେ ସିନା ବାପାଙ୍କ ପାଇଁ ମହାମାନବ ମହାପୁରୁଷ, କିନ୍ତୁ ମୋ ପାଇଁ ଜଣେ ଭୀରୁ କା ପୁରୁଷ। ଆସୁଛି, ତମ ସାଙ୍ଗରେ ମୋର କେବେ ବି ଦେଖା ହବନି। ଏଇଟା ମୋର ତମ ସାଙ୍ଗରେ ଶେଷ ଦେଖା।
ଶୁଣନ୍ତୁ।
ଆଉ ପୁଣି କାହିଁକି ଦେଖୁଛ? ବ୍ୟସ୍ତ ହୁଅନି, ମୁଁ ମରିଯିବା ପରେ ଏଠି କେମିତି ଭଲ ରହିବ ତାର ବ୍ୟବସ୍ଥା ମୁଁ କରିଦେଇକି ଯିବି।
ହଁ, ଆପଣ ମରିଯିବା ପରେ ମୁଁ ଏଠି ଆଉ କାହିଁକି ରହିବି, ଆଉ କାହା ପାଇଁ ବି ରହିବି?
କାହିଁ, ମୁଁ ତମର ଏମିତି କିଏ କି?
ଆପଣ ତ ମୋ ଜୀବନର ସବୁ କିଛି।
ତାହେଲେ ମୋ ପ୍ରେମ
ଗ୍ରହଣ କରିବି।
ତମେ ସତ କହୁଛ ମୋହନ? ମୋ ପ୍ରେମ ତମେ?
ଗ୍ରହଣ କରିବ, ମତେ ତମେ ସାଥୀ କରିବ?
ଏହା ଯଦି ଈଶ୍ୱରଙ୍କ ଇଚ୍ଛା, ତାହେଲେ ମୁଁ ମନା କରିବା ପାଇଁ କିଏ?
ଓ ମୋହନ, ତମେ ବହୁତ ସୁନ୍ଦର।
ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ସାଜିଲୁ ତୁ ମୋ ମନ ମୟୂରୀ, ସାଜିଲୁ ତୁ ମୋ ମନ ମୟୂରୀ, ତୋ ପ୍ରେମ ବାସେ ମତେ କସ୍ତୁରୀ କସ୍ତୁରୀ।
ଏକେ ଯାଦୁ କରିଦେଲୁ, ଦୁନିଆକୁ ଭୁଲେଇଲୁ। ଏକେ ଯାଦୁ କରିଦେଲୁ, ଦୁନିଆକୁ ଭୁଲେଇଲୁ। ସପନରେ ରଙ୍ଗ ଦେଲୁ ଭରି, ସପନରେ ରଙ୍ଗ ଦେଲୁ ଭରି, ସେ ରଙ୍ଗ ଲାଗେ ମତେ ସିନ୍ଦୁରି ସିନ୍ଦୁରି। ମଉଳା ଫୁଲ ଲାଗି ପାରିବିନି ତମ ପରି ଦେବତା ପୂଜାରୀ।
ସଜ ଫୁଲ କରି ସଜେଇ ରଖିବି ତୁମକୁ ମୋ ମନ ବଗିଚାରେ।
ବୁଝିଲେ ତମେ ଯେତେ, ବୁଝୁନି ମୋ ମନ ସତେ, ଦେହ ସାରା କଳା ଦାଗ ଭରି।
ତୁମକୁ ମୁଁ ଝୁରି ଝୁରି, ତୁମକୁ ମୁଁ ଝୁରି ଝୁରି ଯିବି ବୋଧେ ମରି। ତୋ ନାଁ ଯେବେ ଲେଖିଦେଲି ମୁଁ, ହେଇଗଲା ଗୀତଟିଏ, ହେଇଗଲା ଗୀତଟିଏ।
ସେଇ ଗୀତ ମୋ ମନେ ରହିଥିବ ମୋ ଆୟୁଷ ଥିବା ଯାଏ, ମୋ ଆୟୁଷ ଥିବା ଯାଏ।
ଆୟୁଷ ମୋ ସରିଯାଉ ତତେ ଭଲ ପାଉ ପାଉ, ଆୟୁଷ ମୋ ସରିଯାଉ।